ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମ ଶ୍ରେଣୀ ପିଲାମାନଙ୍କର ଗଣିତ ଖେଳ ବହିର ପାଠ 3, ଆମ୍ବ ଭୋଜି। ତ ପିଲାମାନେ, ଆମ୍ବ ଭୋଜି ଗୋଟେ ବିଷୟ ରହିଛି, ତାକୁ ଆମେ ଆଲୋଚନା କରିବା। ତା ସହିତ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର ନୂଆ ବହିର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମମାନଙ୍କୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏଇ ପଶୁପକ୍ଷୀମାନେ ସବୁ କ'ଣ କରୁଛନ୍ତି ପିଲାମାନେ? ନା, ଆମ୍ବ ଗୋଟେ ପ୍ରକାର ଫଳ ନା ନାଇଁ? ଆମ୍ବ ଜାଣିଛ ପିଲାମାନେ, ତାର ଭୋଜି କରୁଛନ୍ତି। ଏଠାରେ କେଉଁ ଭଳି ଭୋଜି କରୁଛନ୍ତି, ତ ଚାଲ ତା ବିଷୟରେ ଆମେ ଆଲୋଚନା କରିବା, ଦେଖିବା। ତ ଦେଖ ପିଲାମାନେ, ଆସ ପଢ଼ିବା। ଗୁଣ୍ଡୁଚି ମୂଷାଟି ଆମ୍ବ ଖାଉଥିଲା, ଚଢ଼େଇମାନେ ଏହା ଦେଖିଲେ। ତ ପିଲାମାନେ, ଏଠି ଦେଖିପାରୁଛ, ଡାଳରେ ପାଚିଲା ଆମ୍ବ କିଏ ଖାଉଛି? ଗୁଣ୍ଡୁଚି ମୂଷା ଖାଉଛି। ଏବଂ ପକ୍ଷୀମାନେ ମଧ୍ୟ ଗଛ ଡାଳରେ ବସି ଗୁଣ୍ଡୁଚି ମୂଷା ଆମ୍ବ ଖାଉଥିବାର ସେମାନେ ମଧ୍ୟ ଦେଖୁଛନ୍ତି। ତ ପିଲାମାନେ, ତୁମେ ଆଉ ଗୋଟେ କଥା ମଧ୍ୟ ଜାଣିଛ, ଜାତୀୟ ଫଳ ହେଉଛି ଆମର କ'ଣ? ଆମ୍ବ। ହେଲା କି ପିଲାମାନେ? ତାପରେ ଦେଖ କ'ଣ ହେଲା। ଦୁମ୍ ଦୁମ୍ ଉପରୁ ଯେଉଁ ଖାଉଥିଲା ଆମ୍ବଟି ତଳେ ପଡ଼ିଗଲା। ତାପରେ କ'ଣ କଲା ନା, ଗୁଣ୍ଡୁଚି ମୂଷା ପୁରା ତଳକୁ ଡେଇଁ ପଡ଼ିଲା, ପୁରା ଆମ୍ବ ପାଖକୁ ଡେଇଁ ପଡ଼ିଲା। ଆଚ୍ଛା, ତାପରେ କ'ଣ ହେଇଛି? ଗୋଟିଏ ଚଢ଼େଇ ଆମ୍ବ ପାଖକୁ ଆସିଲା। ଗୋଟିଏ ଚଢ଼େଇ ପ୍ରଥମେ ଆମ୍ବ ପାଖକୁ ଆସିଲା। ଗୁଣ୍ଡୁଚି ମୂଷା ଏବଂ ଗୋଟିଏ ଚଢ଼େଇ, କେତେ ଜଣ ହେଲେ? ଏବେ ସେମାନେ ଦୁଇ ଜଣ ଆମ୍ବ ଖାଉଛନ୍ତି। ଏବେ ସେମାନେ ଦୁଇ ଜଣ ଆମ୍ବ ଖାଉଛନ୍ତି। ଆଉ ଗୋଟିଏ ଚଢ଼େଇ ସେମାନଙ୍କ ସହ ଯୋଗ ଦେଲା। ତ ପିଲାମାନେ, ଆଗରୁ ଦୁଇ ଜଣ ଥିଲେ, ପୁଣି ଗୋଟିଏ ଚଢ଼େଇ ଆସି ସେଇ ଭୋଜିରେ ଯୋଗ ଦେଲେ। କେଉଁ ଭୋଜି? ଆମ୍ବ ଭୋଜି। ବର୍ତ୍ତମାନ ମୋଟ ତିନି ଜଣ ଆମ୍ବ ଖାଉଛନ୍ତି। ତୁମେ ଦେଖିପାରୁଛ, ଗୁଣ୍ଡୁଚି ମୂଷା ଆଉ ଦୁଇଟି ପକ୍ଷୀ ଆସି ସେଠାରେ ଆମ୍ବକୁ ଖାଉଛନ୍ତି। ତାପରେ ଦେଖ, ତାପରେ ଆଉ ଗୋଟିଏ ଚଢ଼େଇ ଆସିଲା। ବର୍ତ୍ତମାନ ସେମାନେ ଚାରିଜଣ ଆମ୍ବ ଖାଉଛନ୍ତି। ତ ପିଲାମାନେ, ତିନି ଜଣ ଆଗରୁ ଥିଲେ, ପୁଣି ଗୋଟିଏ ଚଢ଼େଇ ସେଠାକୁ ପୁଣି ଆସିଲା ଏବଂ ଆମ୍ବ ଖାଇଲା। ତ ପିଲାମାନେ, ମୋଟ କେତେ ହେଲେ? ଚାରିଜଣ ନା ନାହିଁ? ଆଉ ଗୋଟିଏ ଚଢ଼େଇ ଯୋଗେଇଦେଲେ, ପୁଣି କେତେ ହେଲା ପିଲାମାନେ? ଚାରିଜଣ ଥିଲେ। ପୁଣି ଆଉ ଗୋଟିଏ ଚଢ଼େଇ ସେମାନଙ୍କର ପାଚିଲା ଆମ୍ବ ଖାଇବା ଦେଖି ସେ ନିଜକୁ ସମ୍ଭାଳି ପାରିଲା ନାହିଁ ଏବଂ ସେ ମଧ୍ୟ ଉଡ଼ି ଆସିଲା ପାଚିଲା ଆମ୍ବ ଖାଇବା ପାଇଁ। ଏବେ ସେମାନେ ମୋଟ କେତେ ହେଲେ? ବର୍ତ୍ତମାନ ସେମାନେ ପାଞ୍ଚ ଜଣ ଆମ୍ବ ଖାଉଛନ୍ତି। ହେଲା କି? ଚାଲ, ତାପରେ କ'ଣ ରହିଛି ଦେଖ। ପୁଣି ଗୋଟିଏ ଚଢ଼େଇ ଯୋଗ ଦେଲେ। ପାଞ୍ଚ ଜଣ ଥିଲେ, ପୁଣି ଗୋଟିଏ ଚଢ଼େଇ ଆସି ପୁଣି ସେ ଆମ୍ବ ଖାଇବାକୁ ସମସ୍ତେ ଲାଗିଲେ। ପୁଣି ଗୋଟେ ଚଢ଼େଇ ସେ ଆମ୍ବ ଖାଇବା ପାଇଁ ପୁଣି ଉଡ଼ି ଆସିଲା। ଆଗରୁ ପାଞ୍ଚ ଥିଲା, ପୁଣି ଗୋଟେ ଆସିଲା, କେତେ ହେଲା? ଛଅ ହେଲା ନା ନାହିଁ? ବର୍ତ୍ତମାନ ସେମାନେ ଛଅ ଜଣ ଆମ୍ବ ଖାଉଛନ୍ତି। ଗୋଟିଏ ପରେ ଗୋଟିଏ ଚଢ଼େଇ ସେ ଆମ୍ବ ପାଖକୁ ଆସି ସମସ୍ତେ ମିଳିମିଶି ଖାଉଛନ୍ତି। ତାପରେ ଦେଖ, କିଛି ସମୟ ପରେ ଆଉ ଗୋଟିଏ ଚଢ଼େଇ ଆସିଲା। କିଛି ସମୟ ଆମ୍ବ ଖାଇବା ପରେ ସେ ଛଅ ଜଣ ଚଢ଼େଇ, ପୁଣି ଗୋଟିଏ ଚଢ଼େଇ ସେଠାକୁ ଉଡ଼ି ଆସିଲା। ବର୍ତ୍ତମାନ ସେମାନେ ସାତ ଜଣ ମିଶି ଆମ୍ବ ଖାଉଛନ୍ତି। ବର୍ତ୍ତମାନ ସେମାନେ ସାତ ଜଣ ମିଶି ଆମ୍ବ ଖାଉଛନ୍ତି। ତାପରେ ଦେଖ, ଆଉ ଗୋଟିଏ ଚଢ଼େଇ ଭୋଜିରେ ଯୋଗ ଦେଲେ। ସାତ ଜଣ ଥିଲେ, ପୁଣି ଆଉ ଗୋଟିଏ ଚଢ଼େଇ ସେ ଭୋଜିକୁ ଆସିଲେ। କି ଭୋଜି? ଆମ୍ବ ଭୋଜି। ଆମ୍ବର ଫିଷ୍ଟ ଚାଲିଛି ଏଠି, ହେଲା କି? ବର୍ତ୍ତମାନ ମୋଟ ଆଠ ଜଣ ଆମ୍ବ ଖାଉଛନ୍ତି। ବର୍ତ୍ତମାନ ମୋଟ ଆଠ ଜଣ ଆମ୍ବ ଖାଉଛନ୍ତି। ତ ପିଲାମାନେ, ଗୁଣ୍ଡୁଚି ମୂଷା ଏବଂ ପକ୍ଷୀମାନେ, ଏଇମାନେ ହୟତ ପାଚିଲା ଆମ୍ବଟିକୁ ଖାଆନ୍ତି ନା ନାହିଁ? ତୁମେ ଜାଣିଛ। ତ ସେଇମାନେ ହିଁ ଖାଉଛନ୍ତି। ଆଉ ତୁମେ କ'ଣ ଭାବିବ, ପଶୁ ପକ୍ଷୀମାନେ କ'ଣ ବାଘ, ସିଂହ, ବିଲୁଆ ଏମାନେ ସବୁ ଆସିବେ ଆମ୍ବ ଖାଇବେ ନା କ'ଣ? ନାଇଁ, ଯେଉଁମାନେ ଆମ୍ବ ଖାଆନ୍ତି ସେମାନେ ହିଁ ଆମ୍ବ ଗୁଡ଼ିକ ଖାଉଛନ୍ତି। ଦେଖିପାରୁଛ, ଗୁଣ୍ଡୁଚି ମୂଷା, ବିଭିନ୍ନ ପ୍ରକାର ପକ୍ଷୀ ସବୁ ଆସି ସେଠାରେ ଖାଉଛନ୍ତି। ତାପରେ ଦେଖ କ'ଣ ହେଇଛି। ଶେଷରେ ଆଉ ଗୋଟିଏ ଚଢ଼େଇ ଯୋଗ ଦେଲା। ଶେଷରେ ମୋଟ ନଅ ଜଣ ଆମ୍ବ ଖାଇଲେ। ତ ପିଲାମାନେ, ଆଠ ଜଣ ଖାଇବା ପରେ ଶେଷ ବେଳକୁ ଗୋଟିଏ ଚଢ଼େଇ ଆସିଲା ଆମ୍ବ ଖାଇବା ପାଇଁ ଏବଂ ସେମାନଙ୍କ ସହିତ ମିଳିମିଶି ସମସ୍ତେ ନଅ ଜଣ ଆମ୍ବ ଖାଇଲେ। ତୁମେ ଏଠି ଦେଖିପାରୁଛ ପିଲାମାନେ, ଆମ୍ବ ସମସ୍ତେ ଖାଇ ଉଡ଼ିଗଲେଣି। ତାପରେ କ'ଣ ରହିଛି ଦେଖ। ତ ପିଲାମାନେ, ଏବେ ଆମେ ପ୍ରଶ୍ନର ଉତ୍ତର ଦେବା। ତ ଦେଖ ପିଲାମାନେ, 1 ନମ୍ବର, ଚିତ୍ରରେ ଥିବା ଚଢ଼େଇମାନଙ୍କୁ ଚିହ୍ନ। ଚିତ୍ରରେ ଥିବା ପିଲାମାନେ ଚଢ଼େଇମାନଙ୍କୁ ତୁମେ ଚିହ୍ନିବ। ଦେଖ ପିଲାମାନେ, ଏଠାରେ କେଉଁ କେଉଁ ପକ୍ଷୀ ଗୁଡ଼ିକ ତୁମେ ଦେଖିପାରୁଛ ପିଲାମାନେ? ଚଢ଼େଇ ଗୁଡ଼ିକ କାଉ ଦେଖିପାରୁଛ, ଆଉ କ'ଣ? ପାରା। ତାପରେ ଏଠି ଦେଖ ପିଲାମାନେ, ଇଏ ହେଉଛି କି ଟିଆ। ଆଉ କ'ଣ ଦେଖିପାରୁଛ ଏଠାରେ? ଘର ଚଟିଆ, ହେଲା କି? ବଣି, ହେଲା କି? ଟିକି ଚଢ଼େଇ, ହେଲା କି? ଦେଖିପାରୁଛ, ହେଲା କି ପିଲାମାନେ? ଚାଲ, ତାପରେ କ'ଣ ରହିଛି ଦେଖ। ତାପରେ 2 ନମ୍ବର ପ୍ରଶ୍ନ କ'ଣ ରହିଛି ତାକୁ ପଢ଼ିବା। ପ୍ରଶ୍ନ ଦେଖ, ଆରମ୍ଭରେ କେତୋଟି ପଶୁ କିମ୍ବା ଚଢ଼େଇ ଆମ୍ଭ ଖାଉଥିଲେ? ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ, ଆରମ୍ଭରେ ଗୋଟିଏ ପଶୁ କିମ୍ବା ଗୋଟିଏ ଚଢ଼େଇ ଆମ୍ବ ଖାଉଥିଲେ। ତୁମେ ଜାଣିଛ, ଆରମ୍ଭରେ ଗୋଟିଏ ଗୁଣ୍ଡୁଚି ମୂଷା ଆଉ ଗୋଟିଏ ପକ୍ଷୀ ଆସିଥିଲା ନା ନାଇଁ ପିଲାମାନେ? ଏବେ ମୁଁ ପଢ଼େଇକି ଆସିଲି, ତୁମେ ଏଠାରେ ତାକୁ ଲେଖିଦେବ।
ତାପରେ ଦେଖ ପିଲାମାନେ, 3 ନମ୍ବର, ପ୍ରତ୍ୟେକ ଥର କେତୋଟି ଲେଖାଏଁ ଚଢ଼େଇ ଆମ୍ବ ଖାଇବା ପାଇଁ ଭୋଜିରେ ଯୋଗ ଦେଉଥିଲେ? ତ ପିଲାମାନେ ଏଟା କହିପାରିବ, ଅତି ସହଜ ଆନ୍ସର୍। ମୁଁ ତୁମକୁ କହିକି ଆସିଲି, ପଢ଼େଇକି ଆସିଲି ନା ନାହିଁ? ତାହେଲେ ଏଠାରେ ତୁମେ ଉତ୍ତରଟି ଲେଖିବ, ପ୍ରତ୍ୟେକ ଥର ଗୋଟିଏ ଲେଖାଏଁ ଚଢ଼େଇ ଆମ୍ବ ଖାଇବା ପାଇଁ ଭୋଜିରେ ଯୋଗ ଦେଲେ। ପିଲାମାନେ ଲେଖିଦେଲ। ଚଲ, ତାପରେ ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କରୁଛି? 1 ଠାରୁ 1 ଅଧିକ ସଂଖ୍ୟାଟି କେତେ? ପିଲାମାନେ କହିଲ, 1 ଠାରୁ 1 ଅଧିକ, 1 ମିଶାଣ 1 କେତେ ହେଇଯିବ? 2 ହେଇଯିବ ନା ନାହିଁ? 2 ଠାରୁ 1 ଅଧିକ ସଂଖ୍ୟାଟି କେତେ? 2 ଠାରୁ 1 ଅଧିକ ସଂଖ୍ୟାଟି କେତେ? 2 ମିଶାଣ 1 କରିଦେବା, ହେଲା କି? କେତେ ହେବ? 3 ହେବ ନା ନାହିଁ? ତାହେଲେ 2 ଠାରୁ 1 ଅଧିକ ସଂଖ୍ୟାଟି କେତେ? 3। ବା ତାର ପରବର୍ତ୍ତୀ ସଂଖ୍ୟା ମଧ୍ୟ ତୁମେ ନେଇପାରିବ। 2ର ପରବର୍ତ୍ତୀ ସଂଖ୍ୟା 3, 3ର ପରବର୍ତ୍ତୀ ସଂଖ୍ୟା 4। 3ରେ ଯଦି ଆମେ 1 ମିଶାଇଦେବା କେତେ? 4 ଆସିବ। 4 ହେଲେ 3ର ପରବର୍ତ୍ତୀ ସଂଖ୍ୟା ନା ନାହିଁ? ସେଭଳି 2ରେ ଯଦି ଆମେ 1 ମିଶାଇଦେବା ତାହେଲେ ସଂଖ୍ୟାଟି କେତେ ଆସିବ? 3 ଆସିବ। ତାହେଲେ 2ର ପରବର୍ତ୍ତୀ ସଂଖ୍ୟା କିଏ? 3। ହେଲା କି ପିଲାମାନେ, ବୁଝିପାରୁଛ? ତାପରେ ଦେଖ, 3 ଠାରୁ 1 ଅଧିକ ସଂଖ୍ୟାଟି କେତେ? ପିଲାମାନେ କହିଲ, 3 ଠାରୁ 1 ଅଧିକ ସଂଖ୍ୟାଟି କେତେ? ନା ତୁମେ 3 ମିଶାଣ 1 କରିଦେବ, କେତେ ଆସିଯିବ? 4 ନା ନାହିଁ? ତାହେଲେ 3 ଠାରୁ 1 ଅଧିକ ସଂଖ୍ୟାଟି 4। ଏହିପରି 1 ଅଧିକ କରି କରି ଆଗକୁ ଯାଅ। ଏଇଭଳି ଆମେ 1 ଅଧିକ କରି କରି ଆମେ ତାକୁ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ? 1 ଠାରୁ 1 ଅଧିକ ସଂଖ୍ୟାଟି ସମାନ 2, 2 ଠାରୁ 1 ଅଧିକ ସଂଖ୍ୟାଟି ସମାନ 3, 3 ଠାରୁ 1 ଅଧିକ ସଂଖ୍ୟାଟି ସମାନ 4, 4 ଠାରୁ 1 ଅଧିକ ସଂଖ୍ୟାଟି ସମାନ 5, 5 ଠାରୁ 1 ଅଧିକ ସଂଖ୍ୟାଟି ସମାନ 6। ତୁମେ ଯଦି ପାରିବ ଆହୁରି ବଢ଼େଇକି ଲେଖିପାରିବ, ନହେଲେ ଏତିକିରେ ତୁମେ ମଧ୍ୟ ଉତ୍ତରଟି ଲେଖିପାରିବ। ହେଲା କି ପିଲାମାନେ? 4 ନମ୍ବର ସରିଲା। ଏବେ ଦେଖ 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି? ଶେଷରେ ମୋଟ କେତେ ଜଣ ଆମ୍ଭ ଖାଉଥିଲେ? ତାହେଲେ ତୁମେ ଏଠାରେ ଉତ୍ତରଟି ଲେଖିବ, ଶେଷରେ ମୋଟ 9 ଜଣ ଆମ୍ଭ ଖାଉଥିଲେ। ତ ପିଲାମାନେ ଲେଖିଦେଲ। ହେଲା କି ପିଲାମାନେ? ଚାଲ ଏବେ ଆମେ ତଳକୁ ଦେଖିବା କ'ଣ ଦେଇଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ରହିଛି। କ'ଣ ପ୍ରଶ୍ନ ରହିଛି ଦେଖ, ପକ୍ଷୀମାନଙ୍କର ସଂଖ୍ୟା ସହିତ ସମାନ ସଂଖ୍ୟକ ଆଙ୍ଗୁଠିକୁ ଗାର ଟାଣି ଯୋଡ଼। ତ ପିଲାମାନେ, ଗଛ ଡାଳରେ ପକ୍ଷୀ ଗୁଡ଼ିକ ବସିଛି, ତାହାକୁ ତୁମେ ଗଣିବ ଯେତୋଟି ପକ୍ଷୀ ଅଛି। ଏପଟେ ସାଇଡ଼୍ରେ ଥିବା ପିଲାମାନେ ହାତର ଆଙ୍ଗୁଠିକୁ ସେଇଭଳି ତୁମେ ସଂଖ୍ୟାକୁ ଗାର ଟାଣି ଯୋଡ଼ିବ। କେଉଁଭଳି କରିବ ଦେଖ ପିଲାମାନେ। ତ ପିଲାମାନେ ଏଠାରେ ଦେଖ ପିଲାମାନେ, କେଉଁଭଳି କରିବ। ଗଛ ଡାଳରେ କେତୋଟି ପକ୍ଷୀ ବସିଛି ନା 1, 2, 3, 4, 4ଟି ପକ୍ଷୀ ବସିଛି। ତାହେଲେ କହିଲ, ଏ ହାତମାନଙ୍କ ମଧ୍ୟରେ କେଉଁଠି 4ଟି ଆଙ୍ଗୁଳି ଅଛି? ଏଇଠି ଅଛି ନା ନାହିଁ ପିଲାମାନେ? 4ଟି ଆଙ୍ଗୁଳି, 1, 2, 3, 4, 4ଟି ଆଙ୍ଗୁଳି ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏ 4ଟି ଆଙ୍ଗୁଳି ଥିବା ସଂଖ୍ୟାକୁ ଗାର ଟାଣି ଯୋଡ଼ିଦେବା। ହେଲା କି? ତାପରେ ଚାଲ, ତାପରେ ଏଠି ଗଛ ଡାଳରେ କେତୋଟି ପକ୍ଷୀ ବସିଛ ଦେଖ, 1, 2, 3, 4, 5, 5ଟି ପକ୍ଷୀ ବସିଛି। ତାହେଲେ 5ଟି ଆଙ୍ଗୁଳି ଥିବା ସଂଖ୍ୟାକୁ ଆମେ ଗାର ଟାଣି ଯୋଡ଼ିବା। ତ ଦେଖ ପିଲାମାନେ, ଏଠାରେ କେତୋଟି ଆଙ୍ଗୁଳି ଅଛି ଦେଖ, ଗଣି ଦିଅ, 1, 2, 3, 4, 5, 5ଟି ଆଙ୍ଗୁଳି ଅଛି ନା ନାହିଁ? ତାହେଲେ ପକ୍ଷୀର ସଂଖ୍ୟା ସହିତ ହାତର ଆଙ୍ଗୁଠି ସଂଖ୍ୟା ମିଶୁଛି ନା ନାହିଁ? 5 5। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏଇ ଆଙ୍ଗୁଳି ଗୁଡ଼ିକୁ ଗାର ଟାଣି ଯୋଡ଼ିଦେବା। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ତାପରେ ଏଠି ଗଛ ଡାଳରେ କେତୋଟି ପକ୍ଷୀ ଅଛି ଗଣିଦେବା, 1, 2, 3, 4, 5, 6, 7, 7ଟି ପକ୍ଷୀ ବସିଛି। ହେଲା, ତାହେଲେ ଆମେ 7ଟି ଆଙ୍ଗୁଳି କେଉଁଠି ଅଛି ତାକୁ ଆମେ ଗାର ଟାଣି ଯୋଡ଼ିବା। ତାହେଲେ ଦେଖ ପିଲାମାନେ, 7ଟି ଆଙ୍ଗୁଳି କେଉଁଠି ଅଛି ଦେଖ, ଏଠି ଅଛି। ଦେଖ, ଇଏ ହାତରେ କେତୋଟି ଆଙ୍ଗୁଳି ଅଛି? 5ଟି ନା ନାହିଁ? 1, 2, 3, 4, 5। ହେଲା କି? 5ଟି ଆଙ୍ଗୁଳି ଅଛି, ଏଠି 2ଟି ଅଛି, ତାହେଲେ କେତେ ହେଲା? 7ଟି ନା ନାହିଁ? ତାହେଲେ ଏଠି ଦେଖ ପିଲାମାନେ, 7ଟି ସଂଖ୍ୟା ପକ୍ଷୀ ଅଛି, ଏଠି ଦେଖ 7ଟି ଆଙ୍ଗୁଳି ମଧ୍ୟ ଅଛି। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ଚାଲ ତାପରେ ଦେଖ, ଏହି ଗଛଟିରେ ଦେଖ କେତୋଟି ପକ୍ଷୀ ବସିଛି ପିଲାମାନେ, ଭଲ ଭାବରେ ଆମେ ତାକୁ ଗଣିବା। ଦେଖ ପିଲାମାନେ, ଏଠି 1, ଏଠି 2, ଏଠି 3, ଏଠି 4, ଏଠି 5, ଏଠି 6, 7, 8, 9, 9ଟି ପକ୍ଷୀ ବସିଛି। କେତୋଟି ପିଲାମାନେ? 9ଟି ପକ୍ଷୀ ବସିଛି। ତାହେଲେ 9ଟି ଆଙ୍ଗୁଳି କେଉଁଠି ଅଛି ଦେଖ, ଉପରେ ଅଛି ନା ନାହିଁ? ତାହେଲେ ଏଠି କେତୋଟି ଅଛି ଦେଖ, 1, 2, 3, 4, 5, ଏପଟେ 5ଟି ଆଙ୍ଗୁଳି ଅଛି। ଏଠି ଦେଖ 6, 7, 8, 9, 9ଟି ନା ନାହିଁ? ଏଠି ମଧ୍ୟ ପକ୍ଷୀ ସଂଖ୍ୟା 9 ଅଛି, ଏଠି ମଧ୍ୟ ଆଙ୍ଗୁଳି ସଂଖ୍ୟା 9 ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏ ହାତ ଗୁଡ଼ିକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ଯୋଡ଼ିଦେଲ ପିଲାମାନେ? ଏଇଭଳି ପିଲାମାନେ ନିଜ ବହିରେ ମଧ୍ୟ ଏଇଭଳି ଗାର ଟାଣି ଯୋଡ଼ିଦେବ। ହେଲା କି ପିଲାମାନେ? ବୁଝିପାରୁଛ ପିଲାମାନେ? ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ, ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ଉଦାହରଣ ଦେଖି ଆଙ୍ଗୁଠି ସଂଖ୍ୟା ସହ ସମାନ ସଂଖ୍ୟାର ଟିକିଲିକୁ ଗାର ଟାଣି ଯୋଡ଼। ତୁମ ପାଇଁ ଗୋଟିଏ ଦେଖେଇ ଦିଆଯାଇଛି। ତ ପିଲାମାନେ, ସେଠାରେ ଆମେ କ'ଣ କରୁଥିଲେ? ଚଢ଼େଇମାନଙ୍କ ସଂଖ୍ୟା ସହିତ ଆଙ୍ଗୁଳିର ସଂଖ୍ୟା ମିଶି ତାକୁ ଆମେ ଗାର ଟାଣି ଯୋଡ଼ୁଥିଲେ। ଏଠି ଆମେ କ'ଣ କରିବା ନା ଆଙ୍ଗୁଳି ସଂଖ୍ୟା ସହିତ ଟିକିଲିର ସଂଖ୍ୟାକୁ ଆମେ ସମାନ କରି ତାକୁ ଗାର ଟାଣି ଯୋଡ଼ିବା। ତ ପିଲାମାନେ, ତୁମ ପାଇଁ ଗୋଟିଏ କରିଦିଆଯାଇଛି। ଦେଖ, ଏଠି କେତୋଟି ଆଙ୍ଗୁଠି ଅଛି କିଏ କହିବ? ତିନୋଟି। କେତୋଟି? ତିନୋଟି। 1, 2, 3, ତିନୋଟି ଆଙ୍ଗୁଠି ଅଛି ନା ନାହିଁ? ତାହେଲେ ତିନୋଟି ଟିକିଲି କେଉଁଠି ଅଛି? ଦେଖ, ଏଠି ତିନୋଟି ଟିକିଲି ଅଛି। 1, 2, 3, ତିନୋଟି ଟିକିଲି ଅଛି ନା ନାହିଁ? ଯେହେତୁ ତିନୋଟି ଆଙ୍ଗୁଠି ଏବଂ ତିନୋଟି ଟିକିଲି ସମାନ। ତାପରେ ଦେଖ, ଉପରଟା କରିବା। କେତୋଟି ଆଙ୍ଗୁଳି ଅଛି ପିଲାମାନେ କହିଲ? କେତୋଟି? 1, 2, 3, 4, 5, ପାଞ୍ଚଟି ଆଙ୍ଗୁଠି ଅଛି। ତାହେଲେ ପାଞ୍ଚଟି ଟିକିଲି ଥିବା ସଂଖ୍ୟାକୁ ଆମେ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ଏଠି କେତୋଟି ଟିକିଲି ଅଛି? ପାଞ୍ଚଟି ନା ନାହିଁ? 1, 2, 3, 4, 5, ପାଞ୍ଚଟି ଟିକିଲି ଅଛି। ତାହେଲେ ଆମେ ଏଠାରୁ ଏହାକୁ ଘର ଟାଣି ଯୋଡ଼ିଦେବା। ତାପରେ ଦେଖ, ତାପରେ ଏଠି କେତୋଟି ଆଙ୍ଗୁଠି ଅଛି ପିଲାମାନେ ଦେଖ। 1, 2, 3, 4, ଚାରୋଟି ଆଙ୍ଗୁଠି ଅଛି। ତାହେଲେ ଚାରୋଟି ଥିବା ଟିକିଲି କେଉଁଠି ଅଛି? ଦେଖ, ଏଠି ଅଛି ନା ନାହିଁ ଚାରୋଟି ଟିକିଲି? 1, 2, 3, 4, ଚାରୋଟି ଟିକିଲି ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ? ଚାଲ, ତାପରେ ଦେଖ, ତାପରେ ଏଠି କେତୋଟି ଆଙ୍ଗୁଠି ଅଛି ଦେଖ ପିଲାମାନେ। 1, 2, 3, 4, 5, 6, ଛଅଟି ଆଙ୍ଗୁଠି ଅଛି। ତାହେଲେ ଛଅଟି ଟିକିଲି ମଧ୍ୟ କେଉଁଠି ଅଛି? ଦେଖ, ଏଠାରେ ଅଛି ନା ନାହିଁ? ଦେଖ ପିଲାମାନେ, ଗଣିଦେବା। 1, 2, 3, 4, 5, 6, ଛଅଟି ଟିକିଲି ଅଛି ନା ନାହିଁ? ତାହେଲେ ଛଅଟି ଆଙ୍ଗୁଠି ଥିବା ସଂଖ୍ୟାରୁ ଛଅଟି ଟିକିଲି ଥିବା ସଂଖ୍ୟା ଘରକୁ ଆମେ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ତୁମେ ମଧ୍ୟ ନିଜ ନିଜ ବହିରେ ପିଲାମାନେ ଏଭଳି ଗାର ଟାଣି ଯୋଡ଼ିଦେବ। ତ ପିଲାମାନେ, ଏଇ ଯେଉଁ ଲମ୍ବା ଗାର ଗୁଡ଼ିକ ଟଣା ସେଗୁଡ଼ିକ ଗାର ଟାଣି ଯୋଡ଼ିବ। ଯେଉଁ ଗଣିଲି ପିଲାମାନେ ଗାର ଟାଣି, ସେଗୁଡ଼ିକ ଟାଣିବ ନାହିଁ, ହେଲା କି? ବୁଝିପାରୁଛ ପିଲାମାନେ? ଚାଲ, ତାପରେ ଦେଖ କ'ଣ ରହିଛି ଦେଖିବା। ଆସ ଖେଳିବା। ଆସ କ'ଣ କରିବା ପିଲାମାନେ? ଖେଳିବା। ଆସ ଖେଳିବା। ଆଙ୍ଗୁଠିକୁ ନେଇ ଅଭିନୟ କରିବା। ଆଙ୍ଗୁଠିକୁ ନେଇ ଅଭିନୟ କରି ଖେଳିବା। ଦେଖ ପିଲାମାନେ, ତୁମ ସାଙ୍ଗକୁ ତିନୋଟି ଆଙ୍ଗୁଠି ଦେଖାଅ। ତୁମର ସାଙ୍ଗ ମଧ୍ୟ ତୁମକୁ ତିନୋଟି ଆଙ୍ଗୁଠି ଦେଖାଇବ, କିନ୍ତୁ ଅନ୍ୟ ଏକ ଉପାୟରେ। ସେହିପରି ତୁମେ ଅନ୍ୟ ସଂଖ୍ୟାକୁ ନେଇ ଏହି ଖେଳ ଖେଳିପାରିବ। ଗୋଟିଏ ହାତର ଚାରୋଟି ଆଙ୍ଗୁଠି ଦେଖାଇବାର ଭିନ୍ନ ଭିନ୍ନ ଉପାୟ ଗୁଡ଼ିକ କ'ଣ? ତ ପିଲାମାନେ, ସେ କ'ଣ କହୁଛି? ତୁମ ଗୋଟେ ସାଙ୍ଗ କହିବ, ସେ ତିନୋଟି ଆଙ୍ଗୁଠି ଦେଖାଇବ। ତ ପିଲାମାନେ ଦେଖ, ଏଠି ଝିଅଟି ତିନୋଟି ଆଙ୍ଗୁଠି ଦେଖାଉଛି ଏବଂ ଏ ପୁଅଟି ତିନୋଟି ଆଙ୍ଗୁଠି ଦେଖାଉଛି, କିନ୍ତୁ ସେ ଗୋଟିଏ ହାତରେ ତିନୋଟି ଆଙ୍ଗୁଠି ଦେଖାଇଲା, କିନ୍ତୁ ଇଏ ଦୁଇଟି ହାତରେ ତିନୋଟି ଆଙ୍ଗୁଠି ଦେଖାଇଲା। କିପରି ନା ଗୋଟିଏ ହାତରେ ଦୁଇଟି ଆଙ୍ଗୁଳି ଆଉ ଗୋଟିଏ ହାତରେ ଆଉ ଗୋଟିଏ ଆଙ୍ଗୁଳି, ତିନୋଟି ହେଇଗଲା। ହେଲା କି ପିଲାମାନେ? ଏଭଳି ଭିନ୍ନ ଭିନ୍ନ ରୂପରେ ତୁମେ ତାହାକୁ ଖେଳିପାରିବ। ତାପରେ ଦେଖ, ଆସ ବାହାରୁ ଯାଇ ଖେଳିବା। ଆସ ବାହାରୁ ଯାଇ ଖେଳିବା। ତ ଦେଖ ପିଲାମାନେ, କ'ଣ ରହିଛି ଦେଖ। ଏଠି ପୁଅ ଝିଅମାନେ ସବୁ ହାତ ଧରା ଧରା ହେଇ ଖେଳୁଛନ୍ତି, ହେଲା କି? ପକ୍ଷୀ ଗୁଡ଼ିକ ମଧ୍ୟ ଡାଳରେ ବସି ଦେଖୁଛନ୍ତି, ଦେଖିପାରୁଛ ପିଲାମାନେ? ତାପରେ କ'ଣ ରହିଛି ଦେଖ। ଏଠି ମଧ୍ୟ ସାଙ୍ଗସାଥି ହେଇ ଚାରି ପାଞ୍ଚ ଜଣ ମିଶି ସବୁ ଖେଳ ଖେଳୁଛନ୍ତି। କ'ଣ ରହିଛି ଦେଖ। ପିଲାମାନେ ହାତ ଧରାଧରି ହୋଇ ଗୀତ ଗାଇ ଗାଇ ଗୋଲ ଆକୃତିରେ ବୁଲିବେ। ଗୋଟିଏ ପିଲା କରତାଳି ଦେଇ ଚାରି କହିଲା ପରେ ଚାରିଜଣ ଲେଖାଏଁ ପିଲା ହାତ ଧରାଧରି ହୋଇ ଗୋଟିଏ ଲେଖାଏଁ ଦଳ ହେବେ। କ'ଣ କହୁଛୁ ପିଲାମାନେ ନା ପିଲାମାନେ ସବୁ ହାତ ଧରାଧରି ହୋଇ ଗୀତ ଗାଇ ଗୋଲ ଆକୃତିରେ ବୁଲିବେ ଏବଂ ଗୋଟିଏ ପିଲା କରତାଳି ଦେଇ କହିବ। କ'ଣ କହିବ? ଚାରି କହିବ। ଚାରିଜଣ ଲେଖାଏଁ ପିଲା ହାତ ଧରାଧରି ହୋଇ ଗୋଟିଏ ଲେଖାଏଁ ଦଳ ହେବେ, ହେଲା କି? ଚାରିଜଣ ପିଲାକୁ ନେଇ ଗୋଟିଏ ଦଳ ହେବେ। ଯେଉଁ ପିଲାମାନେ ବଳକା ରହିଲେ, ଦଳ ହୋଇପାରିଲେ ନାହିଁ, ସେମାନେ ପ୍ରତ୍ୟେକ ଦଳର ପିଲା ସଂଖ୍ୟାକୁ ଗଣିବେ। ଏହିପରି ଭିନ୍ନ ଭିନ୍ନ ସଂଖ୍ୟା 9 ମଧ୍ୟରେ ନେଇ ଏହି ଖେଳଟି ଚାଲୁ ରହିବ। ତାପରେ ଦେଖ କ'ଣ ରହିଛି ଦେଖ। ମୋର ଚିତ୍ରାଙ୍କନ ଦିବସ। ଏକତା ଦିବସ 31 ଅକ୍ଟୋବରରେ ପିଲାମାନଙ୍କ ପାଇଁ ଏକ ଚିତ୍ରାଙ୍କନ କାର୍ଯ୍ୟକ୍ରମ ଆୟୋଜନ କରାଗଲା। ପିଲାମାନଙ୍କୁ ବିଭିନ୍ନ ଜିନିଷ ଦିଆଗଲା। ପିଲାମାନେ ସେ ଜିନିଷ ଗୁଡ଼ିକୁ ବ୍ୟବହାର କରି ଗାର ଟାଣିବେ। ଯେହେତୁ ପିଲାମାନଙ୍କୁ ଚିତ୍ରାଙ୍କନ ଆୟୋଜନ କରାଯାଇଛି, ସେଥିପାଇଁ ଭାଗ ନେଉଥିବା ଚିତ୍ରାଙ୍କନର ପିଲାମାନଙ୍କୁ ତୁମେ ଦେଖିପାରୁଛ, ପିଚ୍ ବୋର୍ଡ଼, ତୁମର ଏଠି କାଗଜ, ତା ସହିତ ପେନସିଲ୍, ରବର, ରଙ୍ଗ ନା ନାଇଁ ପିଲାମାନେ ଏଠି ଦେଖିପାରୁଛ। ତ ଦେଖ ପିଲାମାନେ, କ'ଣ କହୁଛି ଏଠାରେ? ଯେଉଁ ଜିନିଷ ଗୁଡ଼ିକ ପିଲା ସଂଖ୍ୟାଠାରୁ କମ୍ ବା ଅଧିକ ବା ପିଲା ସଂଖ୍ୟା ସହ ସମାନ, ତା ତଳ ସାରଣୀରେ ଉପଯୁକ୍ତ ଘରେ ଠିକ୍ ଚିହ୍ନ ଦେଇ ସୂଚାଅ। ତ ପିଲାମାନେ, ଏଠାରେ କ'ଣ କହୁଛି? ଯେଉଁ ଜିନିଷ ଗୁଡ଼ିକ ପିଲା ସଂଖ୍ୟାଠାରୁ କମ୍ ବା ପିଲା ସଂଖ୍ୟାଠାରୁ ଅଧିକ ବା ପିଲା ସଂଖ୍ୟା ସହ ସମାନ, ତା ତଳ ସାରଣୀରେ ଉପଯୁକ୍ତ ଘରେ ଠିକ୍ ଚିହ୍ନ ଦେଇ ସୂଚେଇବା। ତ ପିଲାମାନେ, ଏଠାରେ ପିଲା କେତେ ଜଣ ଅଛନ୍ତି? ଚାରି ଜଣ ଅଛନ୍ତି ନା ନାଇଁ? 1, 2, 3, 4, 4 ଜଣ ଅଛନ୍ତି। ହେଲା କି ପିଲାମାନେ? ଚାଲ, ପ୍ରଶ୍ନ କ'ଣ ରହିଛି ତାକୁ ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, ପ୍ରଥମେ କ'ଣ ରହିଛି ଦେଖ ପିଲାମାନେ, ପିଚ୍ ବୋର୍ଡ଼। ଦେଖିପାରୁଛ ପିଲାମାନେ, ପିଚ୍ ବୋର୍ଡ଼। ପରୀକ୍ଷା ଦେଲାବେଳେ ଆମେ ଏହାକୁ ନେଇଯାଇଥାଉ ନା ନାଇଁ? ପିଚ୍ ବୋର୍ଡ଼ ପିଲାଙ୍କ ସଂଖ୍ୟାଠାରୁ ଅଧିକ, ପିଲାଙ୍କ ସଂଖ୍ୟାଠାରୁ କମ୍, ପିଲାଙ୍କ ସଂଖ୍ୟା ସହ ସମାନ। ତ ପିଲାମାନେ, ପିଚ୍ ବୋର୍ଡ଼ କେତୋଟି ଅଛି ଆଗେ ଆମେ ତାକୁ ଗଣିବା, ହେଲା କି? ତ ଦେଖ ପିଲାମାନେ, ପିଚ୍ ବୋର୍ଡ଼ କେତୋଟି ଅଛି? ଏଠି ଗୋଟାଏ, ଏଠି ଗୋଟାଏ, ଦୁଇଟି, ଏଠି ଗୋଟାଏ, ତିନୋଟି। ତିନୋଟି ପିଚ୍ ବୋର୍ଡ଼ ଅଛି। ତାହେଲେ ପିଲା ସଂଖ୍ୟା କେତେ ଅଛି? 4 ଜଣ ଅଛନ୍ତି। ତାହେଲେ କହିଲ ପିଲାମାନେ, ପିଲା ସଂଖ୍ୟା ଅଧିକ ଅଛି ନା ପିଚ୍ ବୋର୍ଡ଼ ସଂଖ୍ୟା ଅଧିକ ଅଛି? ପିଲା ସଂଖ୍ୟା ଅଧିକା ଅଛି ନା ନାହିଁ? ନା ନାହିଁ। ତାହେଲେ କ'ଣ କରିବ? ଏଠାରେ ଆମେ ଠିକ୍ ଚିହ୍ନ ଦେବା। କେଉଁ ଭଳି ଦେବା ଦେଖ, ପିଲାଙ୍କ ସଂଖ୍ୟାଠାରୁ ଅଧିକ, ପିଲାଙ୍କ ସଂଖ୍ୟାଠାରୁ କମ୍, ପିଲାଙ୍କ ସହ ସମାନ। ତ ପିଲାମାନେ, ଯେହେତୁ ପିଚ୍ ବୋର୍ଡ଼ ପିଲାଙ୍କ ସଂଖ୍ୟାଠାରୁ କମ୍ ଅଛି ନା ନାହିଁ, ତାହେଲେ ଆମେ ଏଇ ଘରେ ଠିକ୍ ଚିହ୍ନ ମାରିବା। ତୁମେ ମଧ୍ୟ ପିଲାମାନେ ଏଇ ଘରେ ଠିକ୍ ଚିହ୍ନ ମାରିଦେବ। ହେଲା କି ପିଲାମାନେ? ପିଲାଙ୍କ ସଂଖ୍ୟାଠାରୁ କମ୍ କ'ଣ? Pitch board. ପିଲା ସଂଖ୍ୟା ଏଠାରେ 4 ଅଛନ୍ତି ଏବଂ ପିଚ୍ ବୋର୍ଡ଼ 3 ଅଛି। ତାହେଲେ ପିଲାଙ୍କ ସଂଖ୍ୟା ଠାରୁ କମ୍ ଅଛି ନା ନାହିଁ? ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ମାରିଦେଲ। ଚାଲ, ତାପରେ ଦେଖ, ତାପରେ କ'ଣ ରହିଛି? କାଗଜ। କାଗଜ କେତୋଟି ଅଛି ଗଣିବା ପିଲାମାନେ। ପିଲା ସଂଖ୍ୟା ଠାରୁ କମ୍ ଅଛି ନା ଅଧିକ ଅଛି ନା ସମାନ ଅଛି? ତ ପିଲାମାନେ, କାଗଜ କେତୋଟି ଅଛି ଦେଖ ପିଲାମାନେ, ଏଠି 1, ଏଠି 2, ଏଠି 3, ଏଠି 4, ଏଠି 5। ତାହେଲେ ଏଠି କାଗଜ 5ଟି ଅଛି, ହେଲା କି? ତାହେଲେ ପିଲା ସଂଖ୍ୟା କେତୋଟି? 4ଟି ଅଛି। ତାହେଲେ କାଗଜ ଯେହେତୁ 5ଟି ଅଛି, ତାହେଲେ ପିଲାଙ୍କ ସଂଖ୍ୟା ଠାରୁ ଅଧିକ ଅଛି ନା ନାହିଁ ପିଲାମାନେ କାଗଜଟି? ହେଲା କି? ତାହେଲେ କ'ଣ କରିବ? ଏଇ କାଗଜ ସିଧା ପିଲାମାନେ ପିଲାଙ୍କ ସଂଖ୍ୟା ଠାରୁ ଅଧିକ, ଏଇ ଘରେ ଆମେ ଠିକ୍ ଚିହ୍ନ ମାରିବା। ତ ପିଲାମାନେ ବୁଝିପାରୁଛ? ପିଲାମାନେ, ପିଲାଙ୍କ ସଂଖ୍ୟା ଠାରୁ ଅଧିକ କିଏ ଅଛି? କାଗଜ ଅଛି ନା ନାହିଁ? ସେଥିପାଇଁ ଆମେ ଏଠାରେ ଠିକ୍ ଚିହ୍ନ ମାରିଲେ। ଚାଲ, ତାପରେ ଦେଖ, ତାପରେ ରଙ୍ଗ ପେନସିଲ୍। ରଙ୍ଗ ପେନସିଲ୍ କେତୋଟି ଅଛି ପିଲାମାନେ, ତାକୁ ପ୍ରଥମେ ଗଣିବା, ତାପରେ ଆମେ ଯେଉଁଟା ଉତ୍ତର ହେବ ସେଠାରେ ଆମେ ଠିକ୍ ଚିହ୍ନ ମାରିବା। ତ ପିଲାମାନେ, ରଙ୍ଗ ପେନସିଲ୍ କେତୋଟି ଅଛି ଦେଖ ପିଲାମାନେ, କେତୋଟି ଅଛି ଗଣିଦେବା ପିଲାମାନେ। 1, 2, 3, 4, 5, 5ଟି ଅଛି। ରଙ୍ଗ ପେନସିଲ୍ କେତୋଟି ଅଛି ପିଲାମାନେ? 5ଟି ଅଛି। ତ ପିଲା ସଂଖ୍ୟା କେତେ? 4। ପିଲା ସଂଖ୍ୟା ଯେହେତୁ 4, ରଙ୍ଗ ପେନସିଲ୍ ସଂଖ୍ୟା 5, ତାହେଲେ ପିଲାଙ୍କ ସଂଖ୍ୟା ଠାରୁ ରଙ୍ଗ ପେନସିଲ୍ ଅଧିକା ଅଛି ନା ନାହିଁ ପିଲାମାନେ? 1 ଅଧିକ ଅଛି। ତାହେଲେ କ'ଣ କରିବ ନା ଏଠାରେ ଠିକ୍ ଚିହ୍ନ ମାରିଦେବ। ପିଲାଙ୍କ ସଂଖ୍ୟା ଠାରୁ ଅଧିକ କିଏ? ରଙ୍ଗ ପେନସିଲ୍। ହେଲା କି? ପିଲା ସଂଖ୍ୟା 4, ତୁମର ରଙ୍ଗ ପେନସିଲ୍ 5, ତାହେଲେ 1 ଅଧିକ ଅଛି। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ମାରିଦେବ। ନିଜ ବହିରେ ମଧ୍ୟ ପିଲାମାନେ ଏଇଭଳି ଠିକ୍ ଚିହ୍ନ ମାରିଦେବ। ଚାଲ, ତାପରେ ଦେଖ କ'ଣ ରହିଛି। ଦେଖ, ପେନସିଲ୍। ପେନସିଲ୍ କ'ଣ ରହିଛି ପିଲାମାନେ ଦେଖ, ତାକୁ ଆମେ ଗଣି ଯେଉଁଟା ହେବ ଉତ୍ତର ତାକୁ ଆମେ ଠିକ୍ ଚିହ୍ନ ମାରିବା। ପେନସିଲ୍ ଏଠି କେତୋଟି ଅଛି ପିଲାମାନେ ଗଣିଦେବା। 1, 2, 3, 4, 4ଟି ପେନସିଲ୍ ଅଛି। ହେଲା କି? ତାହେଲେ 4ଟି ପେନସିଲ୍ ଅଛି। ତାହେଲେ ପିଲା ସଂଖ୍ୟା କେତୋଟି ଅଛି? 4 ଜଣ ଅଛନ୍ତି। ତାହେଲେ ପିଲା ସଂଖ୍ୟା ସହିତ ପେନସିଲ୍ର ସଂଖ୍ୟା ମିଶି ଯାଉଛି ନାହିଁ ପିଲାମାନେ? 4 4 ନା ନାହିଁ? ତାହେଲେ କ'ଣ କରିବ? କେଉଁ ଘରେ ଠିକ୍ ଚିହ୍ନ ମାରିବ? ପିଲାଙ୍କ ସଂଖ୍ୟା ସହିତ ସମାନ, ତାହେଲେ ପେନସିଲ୍ ସିଧା ଆମେ ଏଇ ଘରେ ଠିକ୍ ଚିହ୍ନ ମାରିବା। ହେଲା କି? ପିଲାଙ୍କ ସଂଖ୍ୟା ସହିତ ପେନସିଲ୍ର ସଂଖ୍ୟା ସମାନ, ସେଥିପାଇଁ ଆମେ ଏଇ ଘରେ ଠିକ୍ ଚିହ୍ନ ମାରିବା। ତୁମେ ଏଠି ମାରିଦେଲ ପିଲାମାନେ। ଚାଲ, ତାପରେ ଦେଖ, ତାପରେ ରବର। ରବର କେତୋଟି ଅଛି ଗଣିବା, ତାପରେ ଆମେ କେଉଁ ଘରେ ଠିକ୍ ଚିହ୍ନ ମାରିବା। ହେଲା କି? ଦେଖ ପିଲାମାନେ, ରବର କେତୋଟି ଅଛି? କେତୋଟି ଅଛି? ଗୋଟାଏ, ଗୋଟାଏ ହିଁ ରବର ଅଛି। ଆଉ କେଉଁଠି ଅଛି କି? ଦେଖ ପିଲାମାନେ, ଭଲ ଭାବରେ ଦେଖ, କେଉଁଠି ଅଛି ପୁଣି ଛାଡ଼ିଯିବ। ରବର ଗୋଟାଏ ଅଛି ନା ନାହିଁ? ରବର ଗୋଟାଏ ହିଁ ଅଛି। ଚାଲ, ତାହେଲେ ଆମେ କ'ଣ କରିବା? ପିଲା ସଂଖ୍ୟା 4, ରବର ସଂଖ୍ୟା 1, ତାହେଲେ ପିଲାଙ୍କ ସଂଖ୍ୟାଠାରୁ କମ୍ ଅଛି ନା ନାହିଁ? ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ମାରିବା। ତୁମ ବହିରେ ମଧ୍ୟ ପିଲାମାନେ ଯେଉଁଠି ଯେଉଁଠି ଠିକ୍ ଚିହ୍ନ ମରାଯାଉଛି, ତୁମେ ମଧ୍ୟ ସେଠାରେ ଠିକ୍ ଚିହ୍ନ ମାରିବ। ହେଲା କି ପିଲାମାନେ? ପିଲାଙ୍କ ସଂଖ୍ୟାଠାରୁ ରବର ସଂଖ୍ୟା କମ୍, ହେଲା କି? ସେଥିପାଇଁ ତୁମେ ଏଇ ଘରେ ଠିକ୍ ଚିହ୍ନ ମାରିବ। ତ ପିଲାମାନେ ମାରିଦେଲ। ଚାଲ, ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ, ଆସ କାମଟିକୁ କରିବା। ଆସ କାମଟିକୁ କରିବା। 1 ନମ୍ବର, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଯେଉଁ ଚିତ୍ରରେ ଅଧିକ ସଂଖ୍ୟକ ଫଳ ଅଛି ତା ପାଖରେ ଥିବା ମୁଣ୍ଡୁଳା ଭିତରେ ଠିକ୍ ଚିହ୍ନ ଦିଅ। କ'ଣ କହୁଛି ପିଲାମାନେ? ସେଉ ଗୋଟିଏ ମଧ୍ୟ ଫଳ, କଦଳୀ ମଧ୍ୟ ଗୋଟିଏ ଫଳ। ଏଇ ଦୁଇଟି ଫଳ ମଧ୍ୟରେ ଯାହାର ସଂଖ୍ୟା ଅଧିକ ତା ଘର ପାଖରେ ଥିବା ମୁଣ୍ଡୁଳା ଘରେ ଆମେ ଠିକ୍ ଚିହ୍ନ ମାରିବା। ଚାଲ ପିଲାମାନେ, ଏବେ ଆମେ ହିସାବ କରିବା। କେଉଁଭଳି ହିସାବ କରିବା? 1 2 କରି ହିସାବ କରିବା। ତ ଦେଖ ପିଲାମାନେ, 1, 2, 3, 4, 5, 6। ତାହେଲେ ସେଉ କେତୋଟି ହେଲା ପିଲାମାନେ? 6ଟି ହେଲା। ହେଲା କି? ତାହେଲେ କଦଳୀ କେତେ ଅଛି ତାକୁ ମଧ୍ୟ ଗଣିବା। 1, 2, 3, 4, 5, 6, 7, 8। କଦଳୀ ଅଛି 8। ହେଲା କି? ସେଉ ଅଛି 6ଟି। ଏହା ମଧ୍ୟରୁ କିଏ ଅଧିକ ଅଛି ପିଲାମାନେ କହିଲ? ସଂଖ୍ୟାରେ କିଏ ଅଧିକ ଅଛି? କଦଳୀ ନା ନାହିଁ? ତାହେଲେ ଆମେ କଦଳୀ ଘରେ ଏଠି ମୁଣ୍ଡଳା ଦିଆଯାଇଛି, ଏହା ଘରେ ଆମେ ଠିକ୍ ଚିହ୍ନ ମାରିବା। ଠିକ୍ ଚିହ୍ନ ମାରିଦେଲ ପିଲାମାନେ। ତ ପିଲାମାନେ, ନିଜ ବହିରେ ମଧ୍ୟ ତୁମେ ଏଭଳି ଏ ମୁଣ୍ଡୁଳା ଘରେ, କଦଳୀ ପାଖ ଘରେ ଥିବା ମୁଣ୍ଡୁଳା ଘରେ ଠିକ୍ ଚିହ୍ନ ମାରିଦେବ।
ତ ପିଲାମାନେ, ତୁମର 1 ନମ୍ବର ସରିଗଲା। ଚାଲ ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ପଢ଼ିବା। କମ୍ ସଂଖ୍ୟକ ରୁଟି ଥିବା ଥାଳି ପାଖରେ ଥିବା ମୁଣ୍ଡଳା ମଧ୍ୟରେ ଠିକ୍ ଚିହ୍ନ ଦିଅ। କ'ଣ କହୁଛି ପିଲାମାନେ ନା, ଯେଉଁ ଥାଳିରେ ରୁଟି ସଂଖ୍ୟା କମ୍ ଅଛି, ହେଲା କି, ରୁଟି ସଂଖ୍ୟା କମ୍ ଅଛି, ସେ ଥାଳି ପାଖରେ ଆମେ ଠିକ୍ ଚିହ୍ନ ଦେବା। ତ ପିଲାମାନେ, ଏ ରୁଟି କେତୋଟି ଅଛି ଗଣିଦେବା ପିଲାମାନେ। ଦେଖ, 1, 2, 3, 4, 5, 6, 7, 8, 9। ଏ ଥାଳିରେ ରୁଟି କେତୋଟି ଅଛି ପିଲାମାନେ? 9ଟି ଅଛି। ଏ ଥାଳିରେ କେତୋଟି ରୁଟି ଅଛି ଦେଖ, 1, 2, 3, 4, 5। ଏ ଥାଳିରେ 9ଟି, ଏ ଥାଳିରେ 5ଟି। ତ ପିଲାମାନେ, ଏହା ମଧ୍ୟରୁ ଏ ଦୁଇଟା ଥାଳି ମଧ୍ୟରୁ କେଉଁଠାରେ କମ୍ ଅଛି ପିଲାମାନେ କହିଲ? ଏ ଥାଳିରେ କମ୍ ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା, ଏଠାରେ ହିଁ ଠିକ୍ ଚିହ୍ନ ମାରିବା। ପ୍ରଶ୍ନ କହିଛି, କମ୍ ସଂଖ୍ୟକ ରୁଟି ଥିବା ଥାଳି ପାଖରେ ଆମେ ମୁଣ୍ଡୁଳାରେ ମଧ୍ୟରେ ଠିକ୍ ଚିହ୍ନ ଦେବା, ବେଶୀରେ ନୁହଁ ପିଲାମାନେ। ଯେଉଁଟାରେ କମ୍ ରୁଟି ଅଛି। ଏଇ ଥାଳିରେ କମ୍ ରୁଟି ଅଛି ନା ନାହିଁ? ଏଠି 9ଟି, ଏଠି 5ଟି। ତାହେଲେ ଏଠାରୁ ଏଠି କମ୍ ଅଛି, ତାହେଲେ ଆମେ ଏଇ ଘରେ ଠିକ୍ ଚିହ୍ନ ମାରିବା। ତୁମେ ମଧ୍ୟ ଏଇ ଘରେ ଠିକ୍ ଚିହ୍ନ ମାରିଦେବ। ହେଲେ କି ପିଲାମାନେ? ଠିକ୍ ଚିହ୍ନ ମାରିଦେଲ। ଚାଲ, 2 ନମ୍ବର ସରିଲା। ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। କମ୍ ସଂଖ୍ୟକ ଚିତ୍ର ପାଖରେ ଥିବା ମୁଣ୍ଡଳା ମଧ୍ୟରେ ଠିକ୍ ଚିହ୍ନ ଦିଅ। କମ୍ ସଂଖ୍ୟକ ଚିତ୍ର ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ଦେଖ ପିଲାମାନେ, ଏଠି କେତେ ଜଣ ଝିଅ ପୁଅ ଅଛନ୍ତି? 1, 2, 3, 4। 4 ଜଣ ଝିଅ ପୁଅ ମିଶି ଅଛନ୍ତି। ଏଠି କେତେ ଜଣ ବଲ୍ ଅଛି ପିଲାମାନେ ଦେଖୁଛ? 1, 2, 3, 4, 5, 6। ଏଠି 6ଟି ବଲ୍ ଅଛି। ଏଠି 4 ଜଣ ପୁଅ ଝିଅ ଅଛନ୍ତି। ଏହା ମଧ୍ୟରୁ ସଂଖ୍ୟା କେଉଁଠି କମ୍ ପିଲାମାନେ? ଏଇଠି ନା ନାହିଁ? 6 ଠାରୁ କିଏ କମ୍? 4 କମ୍। ତାହେଲେ ଏଠାରେ ହିଁ କମ୍ ଅଛି। ତାହେଲେ ଏଠାରେ ହିଁ ଆମେ ଠିକ୍ ଚିହ୍ନ ମାରିବା। ପିଲାମାନେ ଜାଣିପାରୁଛ ପିଲାମାନେ, କମ୍ ସଂଖ୍ୟକ ଚିତ୍ର ପାଖରେ ଆମେ ମୁଣ୍ଡଳାରେ ଠିକ୍ ଚିହ୍ନ ମାରିବା। ତାହେଲେ ଏଠି 6ଟି ଅଛି, ଏଠି 4ଟି ଅଛି। ବେଶୀ କେଉଁଠି ଅଛି? 6ଟି ବଲ୍ ବେଶୀ ଅଛି। ତାହେଲେ ଏଠି 4ଟି ଅଛି। ତାହେଲେ ଆମେ ଏଠାରେ ହିଁ ଠିକ୍ ଚିହ୍ନ ମାରିବା। ତ ପିଲାମାନେ, ମାରିଦେଲା ପିଲାମାନେ ଠିକ୍ ଚିହ୍ନଟି। ପିଲାମାନେ, ତୁମର 3 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି ଦେଖ, ଆସ ଖେଳିବା ଆଙ୍ଗୁଠି ଗଣିବା ଖେଳ। ଆଙ୍ଗୁଠି ଗଣିବା ଖେଳ ଖେଳିବା। ତ ପିଲାମାନେ, 1ରେ କ'ଣ ଦେଇଛି ଦେଖ, ତୁମର ଜଣେ ସାଙ୍ଗ ସହିତ ଏଇ ଆଙ୍ଗୁଠି ଗଣିବା ଖେଳ ଖେଳ। ଉଦାହରଣ ସ୍ୱରୂପ, ତୁମେ 4ଟି ଆଙ୍ଗୁଠି ଦେଖାଅ। ତୁମ ସାଙ୍ଗକୁ 4ରୁ କମ୍ ଆଙ୍ଗୁଠି ଦେଖାଇବାକୁ କୁହ। ତୁମେ 4ଟି ଆଙ୍ଗୁଠି ଦେଖାଇବ, ତୁମ ସାଙ୍ଗ ତାଠାରୁ କମ୍ ଦେଖାଇବ। ତାହେଲେ 1 ବି ଦେଖାଇପାରେ, 2 ବି ଦେଖାଇପାରେ, 3 ବି ଦେଖାଇପାରେ। ହେଲା କି ପିଲାମାନେ? ତୁମେ ତାକୁ କହିବ ଯେ ମୁଁ ଯେତେଟା ଆଙ୍ଗୁଠି ଦେଖାଇବି, ତୁ ତାଠାରୁ କମ୍ ଆଙ୍ଗୁଠି ଦେଖାଇବୁ। ଯଦି ମୁଁ 4ଟି ଆଙ୍ଗୁଠି ଦେଖାଏ, ତାଠାରୁ କମ୍ କିଏ 3, 2, 1 ଏଇଭଳି ସେ ଆଙ୍ଗୁଠି ଦେଖାଇବ। ତାପରେ 2ରେ କ'ଣ ଦେଇଛି ଦେଖ, ତୁମେ ଯେତୋଟି ଆଙ୍ଗୁଠି ତୁମ ସାଙ୍ଗକୁ ଦେଖାଉଛ, ତୁମ ସାଙ୍ଗ ତାଠାରୁ ଅଧିକ ବା କମ୍ ସଂଖ୍ୟକ ଆଙ୍ଗୁଠିକୁ ଭିନ୍ନ ଭିନ୍ନ ଉପାୟରେ ଦେଖାଇବାକୁ କୁହ। ତ ପିଲାମାନେ, କ'ଣ କହୁଛି? ତମେ ମନେକର ତାକୁ 4ଟି ଆଙ୍ଗୁଠି ଦେଖାଇଲ, ତାଠାରୁ ଅଧିକ କିମ୍ବା କମ୍ ଦେଖାଇବ, କିନ୍ତୁ ସମାନ ଦେଖାଇବ ନାହିଁ। ମୁଁ ମନେକର 4ଟି ଆଙ୍ଗୁଠି ଦେଖାଇଲି ତୁମକୁ, ହେଲା କି? ତମେ ତାଠାରୁ ଅଧିକ ଦେଖାଇବ କିମ୍ବା କମ୍ ଆଙ୍ଗୁଠି ଦେଖାଇବ। ମନେକର ତମେ 5ଟି ବି ଦେଖାଇ ପାରିବ, 6ଟି ବି ଦେଖାଇ ପାରିବ, କିମ୍ବା 2ଟି, 1 କି 3 ମଧ୍ୟ ଦେଖାଇ ପାରିବ। ଏବଂ ଏଇ ଯେଉଁ ଆଙ୍ଗୁଠିକୁ ଦେଖାଇବ, ତମେ ଭିନ୍ନ ଭିନ୍ନ ଉପାୟରେ ଦେଖାଇବ। କେଉଁଭଳି? ମନେକର ତୁମ ଡାଁ ହାତରେ ତମେ 2 ରଖିଲ, ବାଁ ହାତରେ 1 ରଖିଲ, କେତେ? 3 ହେଲା। ହେଲା କି ପିଲାମାନେ? ଇଏ ହେଉଛି ଭିନ୍ନ ଭିନ୍ନ ରୂପରେ ତୁମେ ତାକୁ ଦେଖାଇବ। ହେଲା କି? ତାପରେ କ'ଣ ରହିଛି ଦେଖ ପିଲାମାନେ। ତାପରେ ତୁମର ଆସିଯାଉଛି 1, 2, 3କୁ ଆଗକୁ ବଢ଼େଇ ଲେଖି ଚାଲ। ତ ପିଲାମାନେ, ଏଠାରୁ ଆମେ ପାର୍ଟ 2 ଭିଡ଼ିଓରେ ପିଲାମାନେ ଆଲୋଚନା କରିବା 25 ପୃଷ୍ଠା। ହେଲା କି ପିଲାମାନେ? ପାର୍ଟ 2ରେ ଏଠାରୁ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପାର୍ଟ 1 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମେମାନେ ଭଲ ଭାବରେ ବୁଝି ଉତ୍ତର ଗୁଡ଼ିକ କରିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।